ଆସ ପିଲାମାନେ, ଆଉ ଗୋଟିଏ ଖେଳ ଖେଳିବା। ଆଉ ଗୋଟିଏ ଖେଳ ଦେଖ, ଆସ ଶବ୍ଦ ଖୋଜି ଗୋଲ ବୁଲେଇବା, ଯେପରି ଗରମ। ଏଇଠି ଦେଖ, ଉପରେ ଗ ର ମ ଏ ତିନିଟାକୁ ଗୋଲ ବୁଲା ଯାଇଛି। ତୁମେ ମଧ୍ୟ ଠିକ୍ ସେଇଭଳି ଆଉ କେଉଁ କେଉଁ ଶବ୍ଦ ୟା ଭିତରେ ଲୁଚିକି ଅଛି ତୁମେ ତାକୁ ଖୋଜିବ। ପ୍ରଥମେ ଏହାକୁ ତୁମେ ନିଜେ ଖୋଜି ତାପରେ ତୁମେ ତା ଚାରିପାଖରେ ଗୋଲ ବୁଲାଇବ। ଯଦି ଏହାକୁ ଖେଳରେ ନେବ ତାହେଲେ ତୁମ ସାଙ୍ଗକୁ ସାଥିରେ ରଖିବ। ପ୍ରଥମେ ଏଇଭଳିଆ ଘର କାଟି ସେ ଘର ଭିତରେ ତୁମେ ଓ ତୁମର ସାଙ୍ଗ ଉଭୟେ ଖାତାରେ ଏମିତି ଘର କାଟି ପ୍ରତ୍ୟେକ ଘରେ ଅକ୍ଷର ସବୁ ଲେଖିବ। ଅକ୍ଷର ଲେଖିବା ପରେ ତୁମେ ଦୁଇ ଜଣ 5 ମିନିଟ୍ କି 6 ମିନିଟ୍, ତୁମେ ଦୁଇ ଜଣ ଯେତିକି ସମୟ ରଖିବ, 5 ମିନିଟ୍ ଭିତରେ କିଏ କେତେ ବେଶୀ ଶବ୍ଦ ଗୋଲ ବୁଲେଇ ପାରୁଛି। ଯିଏ ବେଶୀ ଗୋଲ ବୁଲେଇଲା ସେ ଅଧିକ ନମ୍ବର ପାଇବ। ନିର୍ଦ୍ଦିଷ୍ଟ ସମୟ ପରେ ଦୁଇ ଜଣ ଗୋଲ ବୁଲେଇବା ବନ୍ଦ କରାଯିବ। ଏମିତି ଭାବରେ ତୁମେ ଏ ଖେଳକୁ ମଧ୍ୟ ଖେଳି ବେଶ ମଜା ନେଇପାରିବ। ଦେଖ, ଏଇଠି ସେ ଗରମ ଗୋଟିଏ ଶବ୍ଦ ତା ଉପରେ ଗାର ବୁଲେଇଛି। ତା ଆଉ ବାକି ଯାହା ଅଛି ତୁମେ ୟା ଭିତରେ ଖୋଜ। ୟା ଭିତରେ ଖୋଜିଲେ ଆମେ ପାଇପାରିବା। ଦେଖ, ମୁଁ ଗୋଟେ କରି ତୁମକୁ ଦେଖାଉଛି। ଏଇଠି ଦେଖ, ମୁଁ ଗୋଟେ ଗୋଲ ବୁଲେଇଲି, ଏଇଟା କ'ଣ ହେଲା କୁହ? ହଁ, ଚଦର। ଏଇଟା ଚଦର ହେଲା। ଆଚ୍ଛା, ମୁଁ ଆଉ ଗୋଟେ କରୁଛି। ଦେଖ, ଏଇଠି ଏଇ ଗ ଥରେ ବ୍ୟବହାର ହେଇଥିଲା, ପୁଣି ଥରେ ମଧ୍ୟ ବ୍ୟବହାର ହେଇପାରିବ। କ'ଣ ହେଲା? ହଁ, ଗହ ନ, ଗହନ। ପୁଣି ଦେଖ, ଏଇଠି ମୁଁ ଗୋଲ ବୁଲେଇଲି, କ'ଣ ହେଲା? ହଁ, ଅରଟ। ଆଚ୍ଛା, ସେଇଭଳି ଆହୁରି ୟା ଭିତରେ ମଧ୍ୟ ଅନେକ ଶବ୍ଦ ରହିଛି। ଦେଖ, ମୁଁ କେତେ ଗୁଡ଼ିଏ ଗୋଲ ବୁଲେଇଛି, ସେଗୁଡ଼ିକୁ ତୁମେ ଭଲ ଭାବରେ ଦେଖ। ଦେଖ, ଚଦର ଏପଟେ କରିଛି। ଦେଖ, ପବନ, ଉପରୁ ତଳକୁ ପବନ କରାହେଇଛି। ଏଇସବୁ ଗୋଲ ବୁଲେଇ ମୁଁ କେତେ ଗୁଡ଼ିଏ ତିନି ଅକ୍ଷର ବିଶିଷ୍ଟ ଶବ୍ଦ କରିଛି। ଉପରେ ଏଠି ଚଦର ଆସିଛି, ଏଠି ପବନ ଆସିଛି, ଏଠି ଉପର ରକୁ ଛାଡ଼ି ତା ତଳୁ ସରସ ଆସିଛି, ଗୟଳ, ଅରଟ, ଆଉ ଗରମ ତ ଅଛି, ତଳ ଖବର ଅଛି, ତାପରେ ଏଠି ଶୟନ ଅଛି। ଏମିତି ଭାବରେ ତୁମେ ସବୁ ଗୋଲ ବୁଲେଇ ଶବ୍ଦ କରିବ। ଏସବୁ ଶବ୍ଦ ଗୁଡ଼ିକ ତିନି ଅକ୍ଷର ବିଶିଷ୍ଟ ଅଛି। ପୁଣି ଦୁଇ ଅକ୍ଷର ବିଶିଷ୍ଟ ପଦ ଶବ୍ଦ ମଧ୍ୟ କରିପାରିବ। ତେଣୁ ଦୁଇ ବିଶିଷ୍ଟ ପଦ କ'ଣ ହେବ ବା ଶବ୍ଦ କ'ଣ ହେବ ଆମେ ବର୍ତ୍ତମାନ ଦେଖିବା। ତାହେଲେ ଦୁଇ, ଏଇଠି ଦେଖ, ପର। ଏଇଠି ତୁମେ ଯେଉଁ ଶବ୍ଦ ସବୁ କରୁଥିବ ସେ ଶବ୍ଦ ଗୁଡ଼ିକୁ ମଧ୍ୟ ତୁମ ଖାତାରେ ଲେଖୁଥିବ। ପର, ପର ହେଲା ଏଠି। ଆଚ୍ଛା, ଦର, ତୁମେ ଯେଉଁ ଜିନିଷପତ୍ର ସବୁ ଦର କରୁନ କି, ଯଦି ତୁମକୁ କଲମଟେ 10 ଟଙ୍କା କି 12 ଟଙ୍କା କହିଲା, ତାହେଲେ ତୁମେ ତାକୁ ଦୋକାନୀକୁ କୁହ ଯେ ମୋତେ 10 ଟଙ୍କାରେ ଦିଅ। ସେଇଟା ହେଉଛି ଦର କରିବା, ଦର। ଠିକ୍ ସେମିତି ଦେଖ, ପଟ, ଏଇ ଦୁଇ ଅକ୍ଷର ଶବ୍ଦ ଏଠି ଗୋଟେ ବାହାରିଲା, ପଟ। ଦେଖୁଛ ମୁଁ ଯାହା ପରେ ଗୋଲ ବୁଲଉଛି? ହଁ। ତାପରେ ବସ ହେଇପାରିବ, ଏଠି ଅଛି ବସ, ବ ଦନ୍ତେଶ ବସ। ତାପରେ ଏଠି ନର ହେଇପାରିବ। ନର, ନର ମାନେ ମଣିଷ, ମଣିଷମାନଙ୍କୁ ନର ବୋଲି କୁହାଯାଏ। ତାପରେ ତା ତଳକୁ ଯିବା। ହଁ, ଏଇଠି ତ ଆଉ ଗୋଟେ ତିନି ଅକ୍ଷର ଶବ୍ଦ ବି ହେଇପାରିବ। ଦେଖ, ମୁଁ ସେଇଟା କରିନାହିଁ। ଗ ହ ନ, ଗ ହ ନ, ଗହନ। ଏଇଠି ଏଇଟା ମଧ୍ୟ ତିନି ଅକ୍ଷର ହେଇପାରିବ। ଆଚ୍ଛା, ତା ତଳକୁ ଦେଖିବା, ସର ହେଇପାରିବ। ସର ଏପଟେ ଦୁଇ ଅକ୍ଷରିଆ ସର। ପୁଣି ରସ ହେଇପାରିବ, ରସ ହେଇପାରିବ। ତାପରେ ଆଉ କ'ଣ ହେଇପାରିବ ଦେଖ, ଗରମ ଯାଇଛି। ଅର, କେବଳ ଅର, ଅର ହେଇପାରିବ। ତା ତଳକୁ ଦେଖ, ନଳ ହେଇପାରିବ। ଏଇଠି ନଳ, ନଳ ହେଇପାରିବ। ବର ହେଇପାରିବ। ଏଇଠି, ଏଠି ମଧ୍ୟ ଗର ହେଇପାରିବ। ମଗ ହେଇପାରିବ, ଏଇଠି ମଗ ଅଛି, ମଗ ହେଇପାରିବ। ରଖ ହେଇପାରିବ, ଏଠି ରଖ। ଏମିତି ଭାବରେ ତୁମେ ଖୋଜିଲେ ଏଥିରୁ ଅନେକ ଶବ୍ଦ ବାହାରିବ। ସେ ଶବ୍ଦ ଗୁଡ଼ିକୁ ତୁମେ ବାରମ୍ବାର ବାରମ୍ବାର ଖୋଜି ବାହାର କରିବ ଏବଂ ସେଗୁଡ଼ିକୁ ବାରମ୍ବାର ଲେଖିବ। ବାରମ୍ବାର ଏହାକୁ ନେଇ ତୁମ ସାଙ୍ଗମାନଙ୍କ ସହିତ ଖେଳିବ। ଦେଖିବ, ତୁମର ବୁଦ୍ଧିର ପ୍ରଖରତା କ୍ରମେ ବଢ଼ିବ ଏବଂ ତୁମର ସ୍ମରଣ ଶକ୍ତି ମଧ୍ୟ ବଢ଼ିବ। ତୁମେ ଅନେକ ଶବ୍ଦ ତିଆରି କରିବା ଜାଣିପାରିବ। ଏମିତି ଅନେକ କିଛି ଲାଭ ଏଇ କାମରୁ ପାଇବ। ତେଣୁ ତୁମେ ଏଗୁଡ଼ିକ ତୁମ ସାଙ୍ଗମାନଙ୍କ ସହିତ ନିଶ୍ଚିତ ଖେଳିବ।